ଗ୍ରାହକ ବେଶରେ ଆସି ମାଡ଼ି ବସିଲେ, ଦୁଇଟି ହାତୀ ଦାନ୍ତ ଜବତ ସହିତ ଚାରି ଗିରଫ। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଗାଁରେ ବନ ବିଭାଗର ଚଢ଼ାଉ। ଦୁଇଟି ହାତୀ ଦାନ୍ତ ଜବତ ସହ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗାଁର କିଛି ବେପାରୀ ଦୁଇଟି ହାତୀ ଦାନ୍ତ ରଖି ପୂଜା କରୁଥିବା ନେଇ ବନ ବିଭାଗ ଖବର ପାଇଥିଲା। ପରେ ଅଚାନକ ରେଡ୍ କରାଯାଇଥିଲା। ଭଦ୍ରକ ଏବଂ ଇଞ୍ଚୁଡ଼ି ଅଞ୍ଚଳରୁ ଦୁଇ ଜଣ ଏବଂ ତଳନଗର ଓ ସବିରା ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଦୀର୍ଘ ଦିନ ହେଲା ହାତୀ ଦାନ୍ତ ବେପାର କରୁଥିଲେ। ଗତକାଲି ହାତୀ ଦାନ୍ତ ପୂଜା କରିବା ବେଳେ ବାହାର ରାଜ୍ୟକୁ ବିକ୍ରି କରିବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଜବତ ହାତୀ ଦାନ୍ତର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହି ଚଢ଼ାଉରେ ବାଲେଶ୍ୱର ଏବଂ ସୋର ରେଞ୍ଜର ସାମିଲ ଥିଲେ। କୈଳାସ ଦାସ, ସୋର ରିପୋର୍ଟର, ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। କୈଳାସ, ପୁରା ଘଟଣା କ'ଣ? କାହିଁକି ହାତୀ ଦାନ୍ତ ପୂଜା କରାଯାଉଥିଲା ଆଉ ସେହି ସମୟରେ କିଭଳି ଭାବରେ ବନ ବିଭାଗ ମାଡ଼ି ବସିଥିଲା ଏବଂ ଚାରି ଜଣ ଗିରଫ ହୋଇଛନ୍ତି?
ମଧୁ, ଏଇ ଯୋଉ ହାତୀ ଚୋରା ଚାଲାଣ ବେପାର ବା ହାତୀ ଦାନ୍ତ ଯୋଉ ବେପାର କରାଯାଏ ଏବଂ ଠୋସ୍ ପ୍ରମାଣ ମିଳିଥିଲା ବାଲେଶ୍ୱର ବନ ବିଭାଗ ହାତରେ। ଯେହେତୁ ବାରମ୍ବାର ଅଭିଯୋଗ ହଉଥିଲା ଯେ ହାତୀ ମରୁଛନ୍ତି, ଦାନ୍ତ ରହୁନାହିଁ, ସେଇ ଅନୁସାରେ ନେଇ ଏକ ଟିମ୍ ଗଠନ କରିଥିଲା ବନ ବିଭାଗ, ଯାହାକି ଡିଏଫଓଙ୍କ ନିର୍ଦ୍ଦେଶରେ ବାରମ୍ବାର ଚଢଉ ହଉଥିଲା, କିନ୍ତୁ ସଫଳତା ମିଳିନଥିଲା। ଯେହେତୁ ଗତକାଲି ଏଇ ଚଢଉରେ ସେମାନେ ସଫଳ ପାଇଥିଲେ। ଗତକାଲି ଯୋଉ ତଳନଗର ଅଞ୍ଚଳରେ ସେ ଯୋଉ ଲୋକ ଚୋରା ଦାନ୍ତ କାରବାର କରନ୍ତି, ସେମାନଙ୍କ ପାଖରେ ହାତୀ ଦାନ୍ତ ରଖି ଏମାନେ ଗ୍ରାହକ ଭାବେ ଖବର ପାଇ ଗ୍ରାହକ ସହିତ ଯାଇଥିଲେ। ସେଠାରେ ହାତୀ ଦାନ୍ତ ପୂଜା ମଧ୍ୟ ଚାଲୁଥିଲା। ପୂଜା ପାଠ ଚାଲୁଥିଲା ବେଳେ ବନ ବିଭାଗ ତାଙ୍କୁ ମାଡି ବସିଥିଲା ଏବଂ ଚାରି ଜଣ ଗିରଫ କରି ଦୁଇଟି ଦାନ୍ତ ଉଦ୍ଧାର କରିଥିଲା।
ଓକେ, କିନ୍ତୁ କୈଳାସ, ହାତୀ ଦାନ୍ତ ମଧ୍ୟ ଜବତ ହୋଇଛି, ଚାରି ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ସେମାନଙ୍କୁ ପଚରାଉଚରା କରାଯାଇପାରେ। ଆହୁରି ଅନ୍ୟ ନାଁ ଗୁଡ଼ିକ ମଧ୍ୟ ସାମିଲ ବା ସମ୍ପୃକ୍ତି ନେଇକି ମଧ୍ୟ ଖବର ସାମ୍ନାକୁ ଆସିପାରେ, ତାକୁ ନେଇକି ପଚରାଉଚରା କରାଯାଉଛି କି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଯେହେତୁ ସେମାନଙ୍କୁ ଧରା ପଡିଛନ୍ତି, ସେମାନଙ୍କ ଠାରୁ ଆଉ କିଛି ହେଇପାରେ। ଯେହେତୁ ବନ ବିଭାଗର ଯେ ସୂଚନା ଅନୁଯାୟୀ ହାତୀ ତେଣୁ ଲୁଟେରା ମାନେ ଇଏ ଯୋଉ ଚୋରା ମାନେ ସକ୍ରିୟ ଅଛନ୍ତି, ଏମାନଙ୍କୁ ପଚରା ପରେ ଭିନ୍ନ ଭିନ୍ନ
ପଚରାଉଚରା କରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଯେଉଁଭଳି ଭାବରେ ସେଠାରେ ଇଏ ମାଫିଆ ମାନେ ସକ୍ରିୟ ରହିଛନ୍ତି ଏବଂ ଚାରି ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଗ୍ରାହକ ବେଶରେ ଆସିକି ମାଡ଼ି ବସିଥିଲା ବନ ବିଭାଗ, ଅଭିନବ ଉପାୟରେ ସେମାନଙ୍କୁ ଜବତ କରାଯାଇଛି, ହାତୀ ଦାନ୍ତ ଜବତ କରାଯାଇଛି ଏବଂ ସେମାନଙ୍କୁ ଧରାଯାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଦାସ, ସୋର ରିପୋର୍ଟର ଯୋଡ଼ି ହୋଇଥିଲେ।